ସୁପ୍ରଭାତ। ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ଜଳ ସମ୍ପର୍କରେ ବହୁତ କିଛି ପଢ଼ି ସାରିଲେଣି। ଆଜି ଆମେ ସେଇ ଜଳ ସମ୍ପର୍କରେ ଅଧିକ କିଛି ଜାଣିବା। ଆମେ ଜାଣିବା ପୂର୍ବ ଜଳ ସମ୍ପର୍କରେ ଅଧିକ କିଛି ଜାଣିବା ପୂର୍ବରୁ ମୁଁ ଏକ ଜଳକୁ ନେଇ ସୁନ୍ଦର ଗୀତଟେ ଗାଉଛି, ତୁମେ ସମସ୍ତେ ସେଇ ଗୀତଟିକୁ ଶୁଣ। ଦୋଳି ଖେଳଇ ପାଣିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି। ଦୋଳି ଖେଳଇ ପାଣିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି। ଖରା ତେଜରେ ଦରିଆ ବୁକେ ଯାଏ ସେ ଆଗ ତାତି, ବାଷ୍ପ ହୋଇ ଶୂନ୍ୟେ ଉଠେ ପବନ ସାଥେ ମାତି। ଖରା ତେଜରେ ଦରିଆ ବୁକେ ଯାଏ ସେ ଆଗ ତାତି, ବାଷ୍ପ ହୋଇ ଶୂନ୍ୟେ ଉଠେ ପବନ ସାଥେ ମାତି। ପବନ ମେଳେ ଖେଳି ଖେଳିକା ଶୀତଳ ଦେହ ଧରେ, ପାଲଟି ଯାଏ ଜଳକଣିକା ନୀଳ ଆକାଶ ତଳେ। ପବନ ମେଳେ ଖେଳି ଖେଳିକା ଶୀତଳ ଦେହ ଧରେ, ପାଲଟି ଯାଏ ଜଳକଣିକା ନୀଳ ଆକାଶ ତଳେ। ଗୋଟିକି ଗୋଟି ଜଳକଣିକା ମିଶିଲେ ହୁଏ ମେଘ, ବା ବତାସି ଆସିଲେ ମାଡ଼ି ବଢ଼ଇ ତାର ବେଗ। ଗୋଟିକି ଗୋଟି ଜଳକଣିକା ମିଶିଲେ ହୁଏ ମେଘ, ବା ବତାସି ଆସିଲେ ମାଡ଼ି ବଢ଼ଇ ତାର ବେଗ। ଦୋଳି ଖେଳଇ ପାଣିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଇ କେତେ ଠାଣି। ଦୋଳି ଖେଳଇ ପାଣିରେ ଭାଇ, ଦୋଳି ଖେଳଇ ପାଣି, ତଳୁ ଉପର ଉପରୁ ତଳ ଦେଖାଇ କେତେ ଠାଣି। ଆଚ୍ଛା ପିଲାମାନେ, ଏଇ ଗୀତଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଗୀତଟିକୁ ତୁମେ କ'ଣ କରିବ? ଘରେ ଅଭ୍ୟାସ କରିବ। ଏ ଜଳ ସମ୍ପର୍କିତ ଏକ ସୁନ୍ଦର କବିତା। ଏଇ କବିତାରେ କ'ଣ ହେଇଛି? ଜଳଚକ୍ର ବିଷୟରେ ବର୍ଣ୍ଣନା କରାଯାଇଛି ବା ଗୀତ ଆକାରରେ ଜଳ କିପରି ଭାବରେ ପୃଥିବୀ ପୃଷ୍ଠରୁ ଆକାଶକୁ ଯାଉଛି ଏବଂ ପୁନର୍ବାର ବର୍ଷା ଜଳ ଦ୍ୱାରା ବା ବୃଷ୍ଟିପାତ ଦ୍ୱାରା ପୃଥିବୀ ପୃଷ୍ଠକୁ ଫେରି ଆସୁଛି, ଏଇ କବିତାଟିରେ ସୁନ୍ଦର ଭାବରେ ଲେଖାଯାଇଛି। ତାହେଲେ ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ ସେଇ ଜଳଚକ୍ର ବିଷୟରେ କହୁଛି। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ଶୀତଦିନେ ଖରାଦିନେ ଆମର ଯେଉଁ ସବୁ ଜଳାଶୟ ସବୁ ରହିଛି, ନଦୀ, କୂଅ, ପୋଖରୀ, ସମୁଦ୍ର, ହ୍ରଦ, ଏଇସବୁ ଜଳାଶୟର ଜଳ ଗୁଡ଼ିକ କ'ଣ ହୋଇଥାଏ? ବାଷ୍ପ ଆକାରରେ କ'ଣ ହୋଇଥାଏ? ଆକାଶକୁ ବା ବାୟୁମଣ୍ଡଳକୁ ଚାଲି ଯାଇଥାଏ। ଶୀତଦିନେ, ବର୍ତ୍ତମାନ ହେଉଛି ଶୀତଦିନ, ତୁମେ ସମସ୍ତେ ଲକ୍ଷ୍ୟ କରିଥିବ, ବିଭିନ୍ନ ଜଳାଶୟର ଜଳ ଗୁଡ଼ିକ କ'ଣ ହୋଇଥାଏ? ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲି ଯାଇଥାଏ। ସେଗୁଡ଼ିକ କ'ଣ ହୋଇଥାଏ? ଶୀତଦିନ ସକାଳୁ ସକାଳୁ ବାୟୁମଣ୍ଡଳରେ ସେଇ ଜଳୀୟ ବାଷ୍ପ ଗୁଡ଼ିକ ଘୁରି ବୁଲି କ'ଣ ହୋଇଥାନ୍ତି? କୁହୁଡ଼ିରେ ପରିଣତ ହୋଇଥାନ୍ତି। ତୁମେ ଶୀତଦିନ ସକାଳୁ ଉଠିବା ମାତ୍ରେ ସକାଳୁ ତୁମେ କ'ଣ ଦେଖିଥାଅ? ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସବୁ ମିଶି କୁହୁଡ଼ି ଆକାରରେ ତୁମକୁ ଦେଖା ଦେଇଥାନ୍ତି। ତୁମେ ସେଥିପାଇଁ କ'ଣ କରିଥାଅ? ଶୀତଦିନ ସକାଳୁ ଚାରିଆଡ଼େ ଉଠିବା ମାତ୍ରେ କୁହୁଡ଼ି ଦେଖିଥାଅ। ସେଇ କୁହୁଡ଼ି ହେଉଛି ଆମର ବିଭିନ୍ନ ଜଳାଶୟର ଜଳ ଗୁଡ଼ିକ ବାୟୁମଣ୍ଡଳରେ ଘୁରି ଘୁରି ବୁଲିବାର ଦୃଶ୍ୟ। ସେଇ ଜଳକଣା ଗୁଡ଼ିକ କ'ଣ କରିଥାନ୍ତି? ବାୟୁମଣ୍ଡଳରେ ଶୀତଦିନେ କୁହୁଡ଼ି ଆକାରରେ ଦେଖା ଦେଇଥାନ୍ତି। ତାପରେ ଖରାଦିନ ଆସିଲେ କ'ଣ ହୁଏ? ସେଇ ଜଳୀୟ ବାଷ୍ପ ଗୁଡ଼ିକ ଯେଉଁଗୁଡ଼ିକ ବା ଜଳକଣା ଗୁଡ଼ିକ ବାୟୁମଣ୍ଡଳରେ ଘୁରି ବୁଲନ୍ତି, ଅତ୍ୟଧିକ ଖରା ହେବାରୁ ଗ୍ରୀଷ୍ମ ଦିନେ ବା ଖରାଦିନେ ସେଇ ଜଳୀୟ ବାଷ୍ପ ଗୁଡ଼ିକ ବାଷ୍ପ ହୋଇ ବାୟୁମଣ୍ଡଳର ଅଧିକ ଉଚ୍ଚକୁ ଚାଲି ଯାଇଥାନ୍ତି। ସେଠି ସେମାନେ କ'ଣ କରନ୍ତି? ଅତ୍ୟଧିକ ବାୟୁ ଅତ୍ୟଧିକ ଗରମ ହେବାରୁ ଜଳୀୟ ବାଷ୍ପ ଗୁଡ଼ିକ କ'ଣ କରେ? ବାଷ୍ପ ଆକାରରେ ହାଲୁକା ହେଇଯାଏ ଜଳୀୟ ବାଷ୍ପ ସବୁ। ବାୟୁଟା ଖରାଦିନେ କ'ଣ ହୁଏ? ସୂର୍ଯ୍ୟଙ୍କ ପ୍ରଖର କିରଣରେ ଗରମ ହେବାରୁ ବାୟୁ ମଣ୍ଡଳରେ ଥିବା ଜଳୀୟ ବାଷ୍ପ ସବୁ ଅତ୍ୟଧିକ ମାତ୍ରାରେ ଉତ୍ତପ୍ତ ହୋଇ ବାଷ୍ପ ଆକାରରେ ପୃଥିବୀର ବା ପୃଥିବୀ ପୃଷ୍ଠରୁ ବହୁତ ଉଚ୍ଚକୁ ଚାଲିଯାଆନ୍ତି। ସେଠି ସେମାନେ କ'ଣ କରନ୍ତି? ସେଠି ସେମାନେ ଅତି ଉଚ୍ଚକୁ ଚାଲିଯିବା ଫଳରେ ସେମାନେ ଏଠି ଆମର ଯେଉଁ ବାୟୁମଣ୍ଡଳରେ ଧୂଳିକଣା, ଜଳୀୟ ବାଷ୍ପ ଏବଂ ବିଭିନ୍ନ ଗ୍ୟାସ୍ ଅଛି, ସେମାନଙ୍କ ସହିତ ସେମାନେ ମିଶି ବର୍ଷା ଦିନେ ସେମାନେ କ'ଣ କରନ୍ତି? ଜଳୀୟ ବାଷ୍ପ ଗୁଡ଼ିକ ବର୍ଷା ଦିନେ ଥଣ୍ଡା ହୋଇଥାନ୍ତି। ଥଣ୍ଡା ହୋଇ ପୁନର୍ବାର ସେ କ'ଣ କରନ୍ତି? ପୃଥିବୀ ପୃଷ୍ଠକୁ ବୃଷ୍ଟିପାତ ବା ବର୍ଷା ଜଳ ରୂପରେ ଫେରି ଆସନ୍ତି। ତାହେଲେ ଆମେ ଜାଣିଲେ କିଭଳି ଭାବରେ ଜଳ କ'ଣ କରୁଛି? ପୃଥିବୀ ପୃଷ୍ଠରୁ ବାୟୁମଣ୍ଡଳକୁ ଯାଉଛି, ବାୟୁମଣ୍ଡଳରୁ ତାହା ଆକାଶକୁ ଚାଲି ଯାଉଛି ଏବଂ ସେଠାରେ ସେ ବର୍ଷା ବୃଷ୍ଟି ଜଳରେ ବା ବର୍ଷାରେ ପରିଣତ ହୋଇ ପୁନର୍ବାର ପୃଥିବୀ ପୃଷ୍ଠକୁ ଫେରି ଆସୁଛି। ଏହା ହେଉଛି ଆମର ଜଳଚକ୍ର। ତାହେଲେ ପିଲାମାନେ, ତୁମେ ଜଳଚକ୍ର ସମ୍ପର୍କରେ ଜାଣିଲ।